ବରଣ କରିଥିବା ଓଏମସି ପ୍ଲଟର ଶ୍ରମିକମାନଙ୍କୁ 30 ଲକ୍ଷ କ୍ଷତିପୂରଣ ଆମର ଦାବି।
ଆମର ଦାବି, ଆମର ଦାବି।
30 ଲକ୍ଷ କ୍ଷତିପୂରଣ ଆମର ଦାବି।
ଆମର ଦାବି, ଆମର ଦାବି। ଆଜି ଯାଜପୁର ରୋଡ଼ ରେଲୱେ ଷ୍ଟେସନ ସମ୍ମୁଖରେ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ସାମାଜିକ ସଂଗଠନ ଯଥା ଶହୀଦ ଭଗତ ସିଂ ଯୁବକ ସଂଘ, କୋରେଇ ସଂଗ୍ରାମ ସମିତି, ଯାଜପୁର ରୋଡ଼ ସିଭିଲ୍ ସୋସାଇଟି ପକ୍ଷରୁ ଆମେ ଡିଆର୍ଏମ୍ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ତିନି ଦଫା ଦାବି ପ୍ରଦାନ କଲୁ। ଏ ତିନି ଦଫା ଦାବି କ'ଣ? ଆପଣମାନଙ୍କ ଟିଭି ମାଧ୍ୟମରେ ସାରା ଭାରତବର୍ଷ ଦେଖିଛି। ବେଦାରକ, ହୃଦୟ ବେଦାରକ ଘଟଣା। ଆପଣ ଜାଣିଛନ୍ତି, ଯେତେବେଳେ 7 ତାରିଖରେ 5ଟା 15ରେ ଶ୍ରମିକମାନେ ରେଲୱେ ଟ୍ରାକ୍ରେ କାମ କରୁଥିଲା ବେଳେ ଯେଉଁ ବର୍ଷା ଆସିଲା, ଧୋଡ଼ିକି ରେଲୱେ ଟ୍ରାକ୍ କରିକି ଭିତରେ ଗଲା ଭିତରେ 6 ଜଣ ଶ୍ରମିକ ଆଜି କଟିକି ମୃତ୍ୟୁବରଣ କରିଛନ୍ତି। ରେଲୱେ ବିଭାଗର ଠିକାଦାର ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ।
ଫେରାର।
ରେଲୱେ ବିଭାଗ ଫେରାର। ଏବେ ବି କଟା ହାତ ପଡ଼ିକି ରହିଛି ଆପଣଙ୍କ ରେଲୱେ ଟ୍ରାକ୍ରେ। କ'ଣ କରୁଛି ରେଲୱେ ବିଭାଗ? କ'ଣ କରୁଛି ପୋଲିସ ବିଭାଗ? କ'ଣ କରୁଛି ରେଲୱେ ବିଭାଗ? ଡିଆର୍ଏମ୍ ଆସି କହୁଛନ୍ତି ଏଠି ଲୋକ ତା ଭିତରୁ ଗଲେ କେମିତି? କେମିତି ଲକ୍ ଖୋଲିଗଲା? କାହାକୁ ପଚାରୁଛନ୍ତି? ଆମେ ଆଶା କରୁଛୁ ଏ ଯେଉଁ ଶ୍ରମିକମାନେ ମୃତ୍ୟୁବରଣ କଲେ, ତାଙ୍କ ଘରେ ଆଉ କେହି ରୋଜଗାର କରିବାକୁ ନାହିଁ। ବିଧବା ସ୍ତ୍ରୀ ଲୋକ କାନ୍ଦୁଛି, ଝିଅ ବାହା ହେଇନେ କାନ୍ଦୁଛି, 4 ବର୍ଷର ଛୁଆ, 4 ମାସର ଛୁଆ କାନ୍ଦୁଛି। ତୁରନ୍ତ ତାଙ୍କୁ ରେଲୱେ ବିଭାଗ ତରଫରୁ 30 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଉ। ପ୍ରତ୍ୟେକ ମୃତକ ପରିବାରକୁ ଜଣକୁ ଚାକିରି ଦିଆଯାଉ ଏବଂ ଏ ଘଟଣାରେ ଯେଉଁମାନେ ଦାୟୀ ବିଚାର ବିଭାଗୀୟ ତଦନ୍ତ କରାଯାଉ। ନଚେତ୍ ମିଳିତ କେନ୍ଦ୍ର ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ସାମାଜିକ ସଂଗଠନ ବାଧ୍ୟ ହୋଇ ଯାଜପୁର ରୋଡ଼ ରେଲୱେ ବିଭାଗ ବିରୁଦ୍ଧରେ ବୈମାତୃକ ମନୋଭାବ, ବେପରୁଆ ମନୋଭାବ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବ, ଯେଉଁ ଆନ୍ଦୋଳନ ପାଇଁ ରେଲୱେ ବିଭାଗ ଦାୟୀ ହେବ। ଏ ଆଜି ଆମର ମୁଖ୍ୟ ଦାବି। ଏ ଦାବି ଆମେ ଆପଣଙ୍କ ଆଗରେ ପ୍ରକାଶ କରୁଛୁ।
ବିଚାର ବିଭାଗ ତଦନ୍ତ ଆମର ଦାବି।
ଆମର ଦାବି, ଆମର ଦାବି।
ତ ପରିବାରରୁ ଜଣକୁ ଚାକିରି ଦବା ଆମର ଦାବି।
ଆମର ବନ୍ଦ କର, ବନ୍ଦ କର।
ରେଳ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକ୍ଲାବ।